ପ୍ରଜ୍ଞା ପରିମିତା ମିଶ୍ର, ମୁଁ ତାଙ୍କ ମାମୁଁଙ୍କ ଝିଅ ଭଉଣୀ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ମଧ୍ୟ ଲିଭର ଟେଷ୍ଟ ହେଇଥିଲା ଯେ କାହାର, ଆଉ କ'ଣ ଟିକେ ଡିଟେଲ୍ସ କହିବେ?
ହଁ, ମୋର କ'ଣ ହେଲା,
ଲିଭର ଟେଷ୍ଟ ହେଇଥିଲା, କ'ଣ ତାଙ୍କର ଆସିଲା?
ଆମର ବ୍ଲଡ଼ ଗ୍ରୁପ୍ ମିଶିଲାନି।
ଆଚ୍ଛା, କେଉଁମାନଙ୍କର ସବୁ?
ଆମ ଦୁଇ ଭଉଣୀ, ବଡ଼ ଭଉଣୀ, ମୋ ମାମୁଁଙ୍କ ଝିଅ, ଆମ ଦୁଇ ଜଣଙ୍କର ମିଶିଲାନି ବ୍ଲଡ଼ ଗ୍ରୁପ୍।
ଆମ ଦି ଭଉଣୀ, ମୁଁ ତା ବଡ଼ ଭଉଣୀ, ତା ବଡ଼ ଭଉଣୀ, ସେ ମାମୁଁ ଝିଅ,
ଆମେ ଚେଷ୍ଟା କରୁଥିଲୁ ଦେବା ପାଇଁ, କିନ୍ତୁ ଯେହେତୁ ମିଶିଲାନି, ବ୍ଲଡ଼ ଗ୍ରୁପ୍ ସେମ୍ ହେବା ଦରକାର, ସେଥିପାଇଁ ଆମେ ଦେଇପାରିଲୁନି।
ମ୍ୟାଡ଼ାମ୍, ଡୋନର କିଏ କିଏ ଦେବେ?
ଡୋନର ଆମର ରିଲେସନ୍ ଅଛନ୍ତି, ରିଲେଟିଭ୍ ଆଉ ଦୁଇ ଜଣ ଅଛନ୍ତି।
ରିଲେଟିଭ୍।
ଆମ ମାଉସୀଙ୍କ ପୁଅ ଜଣେ, ଆଉ ଜଣେ ପିଇସିଙ୍କ ଝିଅ ଅଛନ୍ତି। ପିଇସିଙ୍କ ଝିଅ ଅଛନ୍ତି, ତ ସେ ଦୁଇ ଜଣ ଯାଉଛନ୍ତି। ପୁଣି ବହୁତ ସେଠି ଅଛି, ଟେଷ୍ଟ ଅଛି, ସବୁ ଇଏ ଅଛି, ମିଶିଲେ ସେଇମାନେ ହିଁ ଦେବେ, ଆମ ରିଲେଟିଭ୍ ସେମାନେ।
ମ୍ୟାଡ଼ାମ୍, ଯେଉଁ ଫଣ୍ଡ ଦରକାର ଥିଲା ସେଟା କଲେକ୍ଟ ହେଇଗଲାଣି ନା ଆହୁରି ବି ବର୍ତ୍ତମାନ?
ନା, କିଛି ହେଇନି। ଆକ୍ଚୁଆଲି 60-70 ଲକ୍ଷ ଟଙ୍କା ଦରକାର।
ହେଇନି ବହୁତ।
ତାପରେ ତାଙ୍କର ଅବସ୍ଥା ବହୁତ ସିରିୟସ୍ ଅଛି। ତ ଆମେ କେତେ ICU state ତାଙ୍କର ଧୀରେ ଧୀରେ ବଢ଼ିବ, ତ କେତେ ଟଙ୍କା ଖର୍ଚ୍ଚ ହେବ ଆମେ କହିପାରିବୁନି।
ହଁ,
ଆମ ପାଖରେ ବହୁତ କମ୍ ଅଛି। ତ ଆପଣମାନଙ୍କୁ ଚାହିଁଲେ ଆମେ ଏତିକି ନିବେଦନ କରୁଛୁ, ଆପଣମାନଙ୍କ ହାତ ବଢ଼େଇଲେ କିଛି ପଇସା ଆମକୁ ଆସିଲେ ସେ ଭଲ ହେଇକି ଆସିବ। ପଇସା ତ ଯେମିତି ହେଲେ ଦରକାର, ତା ସହିତ ଭଗବାନଙ୍କୁ ବି ଆପଣମାନେ ପ୍ରେ କରନ୍ତୁ।
ସମସ୍ତଙ୍କୁ କହୁଛୁ, ପ୍ଲିଜ୍, ସମସ୍ତଙ୍କୁ କହୁଛୁ, ଭଗବାନ ପାଖରେ ଇଏ ପ୍ରେ କରନ୍ତୁ, ସେଇ ପିଣ୍ଟୁ ନନ୍ଦ ଆପଣଙ୍କ ଗହଣରେ ପୁଣି ଆସିକି ଆକ୍ଟିଂ କରୁ।
ମ୍ୟାଡ଼ାମ୍, ଟିକେ ନାଁ
ଆମର ମୋ ନାଁ ଅର୍ଚ୍ଚନା ନନ୍ଦ।
ମେଡ଼ିକାଲ ସହିତ କ'ଣ କଥାବାର୍ତ୍ତା ହେଇଛି?
ଜଣେ ଓଡ଼ିଆ ଡକ୍ଟର ମ୍ୟାଡ଼ାମ୍ ଚିକିତ୍ସା କରୁଛନ୍ତି, କ'ଣ ଆପଣ ଆଶା ରଖିଛନ୍ତି? କାରଣ ସେ ଭଲ କମ୍ୟୁନିକେଟ୍ କରନ୍ତି ଏବଂ ଜଣେ ବରିଷ୍ଠ ଡକ୍ଟର ମଧ୍ୟ, ସେ ପିଣ୍ଟୁବାବୁଙ୍କୁ ମଧ୍ୟ ବହୁତ ଭଲ ପାଆନ୍ତି।
ସେ ତ ନ୍ୟାଚୁରାଲ।
ସେ ଫୋନ୍ରେ ଆମ ସହିତ ସବୁବେଳେ କଣ୍ଟାକ୍ଟରେ ଅଛନ୍ତି।
ହଁ, ଫୋନରେ ଆମ ସହିତ କଣ୍ଟାକ୍ଟରେ ଅଛନ୍ତି।
ସେ ଆମକୁ ସବୁ ପ୍ରକାର ହେଲ୍ପ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେ ତ ଜଣେ ଓଡ଼ିଆ ଡକ୍ଟର, ଓଡ଼ିଆମାନଙ୍କୁ ବହୁତ ଭଲ ପାଆନ୍ତି। ସେ କହିଛନ୍ତି ଯେମିତି ହେଲେ ଚେଷ୍ଟା କରିବେ ଭଲ କରିବା।
କେତେ ଦିନ ଚିକିତ୍ସା କଣ ଚାଲିବ ତା ଉପରେ?
ସେମିତି କହିହେବନି, ସେମିତି କହିହେବନି, କଣ୍ଡିସନ ଉପରେ।
ସେମିତି କିଛି ହେବନି, କଣ୍ଡିସନ ଦେଖ।
ଗୋଟେ ହେଲା ତା ଭଉଣୀ, ଗୋଟେ ତା ଭାଇ।
ଶୁଣିଲ ଟିକେ, ଇଏ ଦି ଭଉଣୀ, ଇଏ ଦି ଭଉଣୀ ପିଣ୍ଟୁ ନନ୍ଦଙ୍କର।
ଦି ଭଉଣୀ ତ କହିଲେ, ଆଉ ତାପରେ କଣ?
ନାଇଁ, ଏ ଯୋଉ ଯିଏ ଦବ ସେ ସମ୍ପର୍କୀୟ ଭଉଣୀ ନା ଭାଇ?
ସିଏ ମାଉସୀ ପୁଅ ବୋଲି କହିଲା, ମାଉସୀ ପୁଅ କହିଲା ସେ, ବାକି ତାପରେ କହିଲାନି।
ଦି ଜଣ ଅଛନ୍ତି।
ଲିଭର ଟ୍ରାନ୍ସପ୍ଲାଣ୍ଟ ଆମେ କାହିଁ, ଆମେ ତ ସମ୍ପର୍କୀୟ କିଏ ଦଉଛନ୍ତି,
ଝିଅ ଗୋଟେ ଅଛି ନା, କହିଲେ ତା ଭଉଣୀ।
ହଁ ମ, ଆମେ କାହିଁ।
ଆଉ ଆମେ ପୁଅ ଝିଅ କାହିଁ ମେନସନ କରିବା?
କଥା।